ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଐତିହାସିକ କଟକ ବାଲିଯାତ୍ରା 2025 ଅନୁଷ୍ଠିତ ହେଉଛି। ଏହି ପାରମ୍ପରିକ ଯାତ୍ରାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିଲେ। କଟକର ବାଲିଯାତ୍ରା ପଡ଼ିଆ ଗଣକବି ବୈଷ୍ଣବପାଣି ମଞ୍ଚରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ବାଲିଯାତ୍ରା। ପୂର୍ବ ଭାରତର ସବୁଠାରୁ ବଡ଼ ସାଂସ୍କୃତିକ ବାଣିଜ୍ୟିକ ମେଳା, ଯାହା କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହୋଇଆସୁଛି। ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ 2 କୋଟି ଟଙ୍କା ସରକାରୀ ଅନୁଦାନ ମିଳୁଥିବା ବେଳେ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଏହି ଐତିହାସିକ ଉତ୍ସବ ପାଇଁ 10 କୋଟି ଟଙ୍କା ସରକାରୀ ଅନୁଦାନ ରହିଛି ବୋଲି ଘୋଷଣା କରିଥିଲେ। ଏଥିସହିତ ସିଲଭର ସିଟି ଭାବେ ଖ୍ୟାତି ଅର୍ଜନ କରିଥିବା କଟକ ସହରକୁ ତାରକସି ହବ୍ରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ପୁଣି କହିଥିଲେ, ମହାନଦୀ ରିଭର ଫ୍ରଣ୍ଟ ଯୋଜନାରେ କଟକ ମହାନଦୀ ତଟର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପ୍ରଦାନ ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ ଓଡ଼ିଶାର ଗର୍ବ ବାରବାଟୀ ଦୁର୍ଗ ଓ ଗଡ଼ଖାଇର ବିକାଶ କାର୍ଯ୍ୟ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଗାମୀ ଦିନରେ ମହାନଦୀ ପଠାରେ ଥିବା ଧବଳେଶ୍ୱର ପୀଠ ଓ ନନ୍ଦିକିଶୋର ପୀଠର ବିକାଶ କାର୍ଯ୍ୟ ହାତକୁ ନିଆଯିବ ବୋଲି ସେ କହିଥିଲେ। ବାଲିଯାତ୍ରା କେବଳ ଏକ ବାଣିଜ୍ୟ ଉତ୍ସବ ନୁହେଁ, ଏହା ଓଡ଼ିଶାର କଳା, ସଂସ୍କୃତି ଓ ଧର୍ମୀୟ ଭାବନା ସହିତ ଓତପ୍ରୋତ ଭାବେ ଜଡ଼ିତ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ଲୋଗାନ "ବିକାଶ ଭି ବିରାସତ ଭି" ମନ୍ତ୍ରକୁ ପାଥେୟ କରି ଆମ ସରକାର ରାଜ୍ୟରେ ସାଂସ୍କୃତିକ ଧରୋହର ଏବଂ ବିକାଶକୁ ଏକ ନୂଆ ଗତି ଦେଇଛନ୍ତି। ବାଲିଯାତ୍ରା ଉତ୍ସବ ହେଉଛି ଆମ ସାଂସ୍କୃତିକ ଧରୋହରର ଜୀବନ୍ତ ପ୍ରତୀକ। କଟକବାସୀଙ୍କୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଟକ ହେଉଛି ଭାଇଚାରାର ସହର। ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନେଇ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ବାଲିଯାତ୍ରା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପକାଇ ଦେଇଥାଏ ଏ ଜାତିର ସ୍ୱାଭିମାନ ବିଷୟରେ। ଓଡ଼ିଆତ୍ୱର ଛାପ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ମଧ୍ୟରେ ଆଜି ମଧ୍ୟ ଉଜ୍ଜୀବିତ ହୋଇ ରହିଛି। ଆମର ପୂର୍ବ ସ୍ୱାଭିମାନ ଓ ଅସ୍ମିତାରୁ ପ୍ରେରଣା ନେଇ ଆତ୍ମନିର୍ଭରତା କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ ବାଲିଯାତ୍ରାର ସଫଳ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
କଟକ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ କହିଥିଲେ ଯେ କଟକ ବାଲିଯାତ୍ରା ହେଉଛି ଏକ ନିରବଚ୍ଛିନ୍ନ ଐତିହ୍ୟ ଏବଂ କଟକ ଭାଇଚାରାର ଅନନ୍ୟ ନିଦର୍ଶନ। କଟକ ଓ ବାରବାଟୀ ଅଞ୍ଚଳରେ ଅନେକ ଲୁକ୍କାୟିତ ଇତିହାସ ରହିଛି, ସେସବୁ ଉନ୍ମୋଚିତ ହେବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ କଟକର କୁଶଳୀ ମାନବ ସମ୍ବଳ ଜରିଆରେ କଟକ ଆହୁରି ସମୃଦ୍ଧଶାଳୀ ହେବ। ହୋଷ୍ଟ କଣ୍ଟ୍ରି ଭାବେ ଯୋଗ ଦେଇଥିବା ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଇନା ଏଚ୍ କ୍ରିଷ୍ଣାମୂର୍ତ୍ତି କହିଥିଲେ ଯେ ବାଲିଯାତ୍ରା କେବଳ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଅତୀତ ନୁହେଁ, ଏହା ଓଡ଼ିଶା ଓ ଇଣ୍ଡୋନେସିଆର ସୁସମ୍ପର୍କକୁ ଦର୍ଶାଉଛି। ଇଣ୍ଡୋନେସିଆର ସାଂସ୍କୃତିକ ପରମ୍ପରାରେ ମଧ୍ୟ ବାଲିଯାତ୍ରା କଥା ରହିଛି। ହୋଷ୍ଟ କଣ୍ଟ୍ରି ଭାବେ ଇଣ୍ଡୋନେସିଆକୁ ସମ୍ମାନିତ କରିଥିବାରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ସୋଫିଆ ଫିରଦୋସ, ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ବାଲିଯାତ୍ରା ଉଦ୍ଘାଟନୀ ଅବସରରେ ବକ୍ତବ୍ୟ ରଖିଥିଲେ। ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ଆରଡିସି ଶ୍ରୀମତୀ ଗୁହା ପୁନମ ତାପସ କୁମାର, ପୋଲିସ କମିଶନର ଶ୍ରୀ ଏସ୍ ଦେବଦତ୍ତ ସିଂ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପ୍ପୋ ଧନ୍ୟବାଦ ଅର୍ପଣ କରିଥିଲେ। ସମୃଦ୍ଧ ଇତିହାସର ପୃଷ୍ଠଭୂମିକୁ ନେଇ ଆୟୋଜିତ ହେଉଥିବା କଟକ ବାଲିଯାତ୍ରା ଏବେ ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧ। ଗିନିଜ୍ ବିଶ୍ୱ ରେକର୍ଡ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରିସାରିଥିବା କଟକ ବାଲିଯାତ୍ରା ପ୍ରତିବର୍ଷ ନିଜ ଆକର୍ଷଣରେ ନୂଆ ନୂଆ ବିଭବ ଯୋଡ଼ୁଛି। ଚଳିତ ବର୍ଷ ବାଲିଯାତ୍ରାର ରୂପରେଖ ବଦଳିଛି। ନୂଆ କାୟାରେ ପ୍ରଦର୍ଶିତ ହେଉଛି ଏହି ପ୍ରାଚୀନ ତଥା ଐତିହାସିକ ମେଳା। ପ୍ରାଚୀନ କଳିଙ୍ଗ, ଆଧୁନିକ ଓଡ଼ିଶାର ସାମୂହିକ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କକୁ ସ୍ମରଣ କରେ କଟକ ବାଲିଯାତ୍ରା। ବିଶେଷ ଭାବେ ଗୋବରରେ ତିଆରି ହୋଇଥିବା ଚପଲ ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି। ଡାଇବେଟିସ୍ ଭଳି ବିଭିନ୍ନ ରୋଗରୁ ମୁକ୍ତି ପାଇଁ ଏହି ଚପଲର ଆବଶ୍ୟକତାକୁ ଲୋକମାନେ ଗ୍ରହଣ କରୁଛନ୍ତି।
ଚଳିତ ବର୍ଷ 70 ଲକ୍ଷ ଦର୍ଶକଙ୍କ ପାଇଁ ଆୟୋଜନ କରାଯାଇଥିବା ବେଳେ ଏହାକୁ ଲକ୍ଷ୍ୟରେ ରଖି ଚଳିତ ବର୍ଷ ବାଲିଯାତ୍ରାକୁ ନେଇ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଗଡ଼ଗଡ଼ିଆ ଘାଟ ବୋଲାଉଥିବା ତଳ ପଡ଼ିଆର ବିସ୍ତୀର୍ଣ୍ଣ 60 ଏକର ପରିମିତ ଜମିରେ ଏଥର ବାଲିଯାତ୍ରା ଆୟୋଜନ କରାଯାଇଛି। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଅନେକ ନୂଆ ବିଭବ ଯୋଡ଼ାଯାଇଛି। ଗତ କିଛି ବର୍ଷ ଧରି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଆସିଛି କଟକ ଇନ୍ କଟକ। ଏହି ଅଞ୍ଚଳକୁ ଏଥର ଓଡ଼ିଆ ଅସ୍ମିତା, ମୋ ଭାଷା ମୋ ସାହିତ୍ୟ ରୂପରେଖରେ ସଜାଇ ଦିଆଯାଇଛି। ଓଡ଼ିଶାର କାଳଜୟୀ ଲେଖକ ଓ ସେମାନଙ୍କ ଅମର କୃତିକୁ ନେଇ ଏଠାରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି। ଯେଉଁ ଦିନଠାରୁ ଦିନେ ଓଡ଼ିଆ ସାଧବମାନେ ବାଲି, ଜାଭା, ସୁମାତ୍ରା, ବର୍ନିଓ, ଶ୍ରୀଲଙ୍କା ଭଳି ଦୂର ଦେଶକୁ ବୋଇତରେ ଯାତ୍ରା କରୁଥିଲେ, ସାଙ୍ଗରେ ମସଲା, ରେଶମ, ହସ୍ତତନ୍ତ ଓ ଆଭୂଷଣ ଭଳି ପଣ୍ୟ ନେଇ ଯାଉଥିଲେ, ଘର ବାହୁଡ଼ା ସାଧବମାନେ ବିଦେଶୀ ସଂସ୍କୃତି, ହିନ୍ଦୁ ଧର୍ମ ଓ ସ୍ଥାପତ୍ୟ ନେଇ ଫେରୁଥିଲେ। ଏହି ସାମୁଦ୍ରିକ ବାଣିଜ୍ୟ ଓଡ଼ିଶାକୁ ଏକ ବିଶ୍ୱବ୍ୟାପୀ ବାଣିଜ୍ୟ କେନ୍ଦ୍ର କରିଥିଲା।
ମୁଁ ତ ବହୁତ ବେଳୁ ଆସିଲିଣି, 5 ଘଣ୍ଟା ହେବ ମୁଁ ଆସି ବୁଲୁଛି। ମାନେ ବୁଲୁଛି, ମୋର ବୁଲା ସରୁ ହିଁ ନାହିଁ। ମାନେ ମୋତେ ଲାଗୁନି ମୁଁ ସବୁ କମ୍ପ୍ଲିଟ୍ କରିପାରିଛି। ତଥାପି ଯେତିକି ମୋ ଫ୍ୟାମିଲି ମୋତେ ବୁଲେଇଲେ, ମୁଁ ବହୁତ ଥର ବୁଲିଛି। ଆଉ ଏଠାକାର ଯେଉଁ ସବୁ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ମୁଁ ବହୁତ ଛୋଟ ଥିଲି ଆସିଥିଲି, ଏବେ ଆସିକି ଦେଖୁଛି ସବୁ କିଛି ଚେଞ୍ଜ ହେଇଯାଇଛି। ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି, ଲେଜର ଶୋ କଲେ, ଯାହା ଆମର ଆମ କଳିଙ୍ଗର ଇତିହାସକୁ ଏତେ ସୁନ୍ଦର ଭାବେ ବଖାଣିଲା ସେଇ ଯେଉଁ ଲେଜର ଶୋ, ଯାହାକି ଆମର ଏଇ ୟଙ୍ଗ ଜେନେରେସନ୍ ପାଇଁ ଗୋଟେ ବହୁତ ବଡ଼ ଶକ୍ତ, ମାନେ ଗୋଟେ ସୁନ୍ଦର ଉପାୟ କହିଲେ ନ ଚଳେ।
ବାଲିରେ ଆଜି ବି ଦୁର୍ଗାପୂଜା, ମହାଶିବରାତ୍ରି ଓ ଓଡ଼ିଆ ଶୈଳୀର ମନ୍ଦିର ଦେଖାଯାଏ, ଯାହା ଏହି ଯାତ୍ରାର ପ୍ରମାଣ।
ଭଲ ଲାଗୁଛି ବାଲିଯାତ୍ରା, ସବୁ ବର୍ଷ ଆସୁ ଆମେ। ଗୋଟେ ପଟେ ହେଇଗଲାରୁ ସୁବିଧା ହେଇଛି, କାହିଁକିନା ନହେଲେ ଦୁଇ ପଟ, ଉପର ପଟ ତଳ ପଟ ହେଲାରୁ ଲୋକ ବହୁତ ରାସ୍ତା କ୍ରସିଂ ଏବଂ ସବୁ କ୍ୟାଅସ୍ ହେଇଯାଏ। ଗୋଟେ ପଟେ ପାର୍କିଂ ହେଇଛି, ଗୋଟେ ପଟେ ଲୋକ ଆସିକି ବୁଲିକି ଦେଖୁଛନ୍ତି, ସବୁଠୁ ଭଲ ହେଇଛି।
ବାଲିଯାତ୍ରାରେ ଏକ୍ସପିରିଏନ୍ସ ଜୋନ୍ ଏଥର ନୂଆ ଆକର୍ଷଣ ସୃଷ୍ଟି କରିଛି, ଯେଉଁଥିରେ ବହୁ ଆଶ୍ଚର୍ଯ୍ୟଚକିତ କଲା ଭଳି 3D animated show ଦେଖିବାକୁ ମିଳୁଛି। ବାଲିଯାତ୍ରା ପଡ଼ିଆରେ ଏକ ବିରାଟ ଥିଏଟର ତିଆରି କରାଯାଇ ଏଥିରେ ଲଗାଯାଇଥିବା ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଏହି 3D show ପ୍ରଦର୍ଶିତ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଥିବା ବେଳେ ଦର୍ଶକମାନଙ୍କ ବସିବା ପାଇଁ ମଧ୍ୟ କିଛି ସିଟ୍ର ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାରେ କାର୍ଯ୍ୟ କରୁଥିବା ଆଡଭର୍ଟାଇଜିଂ ସଂସ୍ଥା ଏହି ଦାୟିତ୍ୱ ନେଇଥିବା ବେଳେ ଏହି ଶୋ ସମସ୍ତଙ୍କୁ ଭିନ୍ନ ଅନୁଭବ ଦେବ ବୋଲି ଆଶା କରାଯାଉଛି।
ସୃଷ୍ଟିର ଆଦି ଜନ୍ମ କାଳେ ଯେ କର୍ମ ସାଧେ ଯୋଗ ବଳେ ସ୍ୱାଭାବିକ ବିକଳ୍ପ ନାମଟେ ଏହାର। ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କାଳ ହୁ ପ୍ରସିଦ୍ଧି। ଆମେ କହିଲୁ କଳ୍ପ ଗୁଣ, ରାଜନ ସାବଧାନେ ଶୁଣ। ଶୌନକ ଉବାଚ, ହେ ସୂତ, କହ ବିଷ୍ଣୁ କଥା, କ୍ଷଣେ ଛାଡ଼ିବ ମନୋବ୍ୟଥା। ପଦ୍ମ କରୁଣୀ କୁଟୁମ୍ବ ଆଶା ଦୂର କରେ, ବନେ ପଶିଲା କିଏ ବିଚାରି। ଯେତେ ଶୁଣ କହିବା ଭାଗବତେ, ଶୁକ ଶୌନକ ସମ୍ପାଦନ, ଶୁଣନ୍ତେ ନ ଲାଗଇ ବିଘ୍ନ।
ଜାତୀୟ ପଲ୍ଲୀଶ୍ରୀ ମେଳା କଟକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ। ଏଠାକାର 525ଟି ଷ୍ଟଲରେ ଓଡ଼ିଶା ସମେତ ଭାରତର 24ଟି ରାଜ୍ୟର ହସ୍ତକଳା, ହସ୍ତଶିଳ୍ପ ପ୍ରଦର୍ଶିତ ହେଉଛି। ଓଡ଼ିଶାର ପାରମ୍ପରିକ ସାମଗ୍ରୀ ଏହି ଷ୍ଟଲଗୁଡ଼ିକରେ ଉପଲବ୍ଧ। ଏହି ମେଳାରେ ଲାଇଭ୍ ଡେମୋନ୍ଷ୍ଟ୍ରେସନ୍ ବା ସାମଗ୍ରୀ ପ୍ରସ୍ତୁତିର ସିଧାସଳଖ ପ୍ରଦର୍ଶନୀ ହେଉଛି। ଲୋକଙ୍କ ସୁବିଧା ପାଇଁ QR code ଆଧାରିତ ନାଭିଗେସନ୍ ପ୍ରଚଳନ କରାଯାଇଛି, ଯାହାଦ୍ୱାରା ସହଜରେ ଷ୍ଟଲ୍ ଏବଂ ଉତ୍ପାଦ ବର୍ଗଗୁଡ଼ିକୁ ଚିହ୍ନଟ କରିହେବ। ଥିମ୍ ଷ୍ଟଲ୍ଗୁଡ଼ିକରେ ଟେରାକୋଟା, ଖଣ୍ଡୁଆ ଶାଢ଼ୀ ଏବଂ ବାଜରା ଆଧାରିତ ଖାଦ୍ୟ ଭଳି ବିବିଧ ଗ୍ରାମୀଣ ଉତ୍ପାଦ ପ୍ରଦର୍ଶିତ ହେଉଛି। ଗ୍ରାମୀଣ ଶିଳ୍ପ ପାର୍କ ଦ୍ୱାରା ପରିଚାଳିତ ଏବଂ ମହିଳା ନେତୃତ୍ୱାଧୀନ ଉତ୍ପାଦକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ବ୍ୟୁଟି ପାର୍ଲର ସେବା ମଧ୍ୟ ଲାଇଭ୍ ପ୍ରଦର୍ଶନ ହେଉଛି। ଲୋକମାନେ ବାଉଁଶ ଉତ୍ପାଦ, ମାର୍ବଲ କାରୁକାର୍ଯ୍ୟ, ହସ୍ତତନ୍ତ ବୟନ ଏବଂ ଚିତ୍ରକଳା ଭଳି ପାରମ୍ପରିକ ହସ୍ତଶିଳ୍ପ ତିଆରି ଦେଖିପାରୁଛନ୍ତି।
ଏମିତି ଚକଚକ କରୁଥିବ, ପଡ଼ିଲେ ଭାଙ୍ଗିବ ନାହିଁ।
ମୁଁ ପ୍ରତ୍ୟେକ ବର୍ଷ, ଆଜି ଧରନ୍ତୁ 99ରୁ ବାତ୍ୟା ହେଲା, ତା ତ ବନ୍ଦ ଥିଲା, ତାପରେ ପରେ ମୁଁ ଆସୁଛି। ମୁଁ ଦେଖୁଛି ଦିନକୁ ଦିନ ବାଲିଯାତ୍ରା ମୋ ହିସାବରେ ଡେଭଲପ୍ ହେବାର ଅଛି, ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ଜିନିଷ ଆସିବାର ଅଛି। ସେ ମହକ ଆଉ ନାହିଁ, ଆଗ ଭଳିଆ ସେ ଜିନିଷ ନାହିଁ, କିନ୍ତୁ ବାଲିଯାତ୍ରା ଅଛି। ବାଲିଯାତ୍ରା ଉଡ଼ିବନି, ଏଇ ହେଉଛି କଥା, ଆଉ କ'ଣ କହିବା।
ଚଳିତ ବର୍ଷ ବାଲିଯାତ୍ରାରେ ଜଳପରୀ ଶୋ ପ୍ରଥମ ଥର ଆସିଛି। ତଳ ପଡ଼ିଆର ଦୁଇଟି ସ୍ଥାନରେ ଏହା ପ୍ରଦର୍ଶିତ ହେଉଛି। ଯଦିଓ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳପରୀ ଶୋ ହୋଇଥିଲା, କିନ୍ତୁ ବାଲିଯାତ୍ରାରେ ଏହି ଶୋ ପାଇଁ ଫିଲିପାଇନ୍ସ ଓ ଇଣ୍ଡୋନେସିଆରୁ ପ୍ରଶିକ୍ଷଣପ୍ରାପ୍ତ ସମୁଦ୍ର ବୁଡ଼ାଳି ଝିଅମାନଙ୍କୁ ଅଣାଯାଇଛି।
ବହୁତ ଭଲ ଲାଗୁଛି। ଏଟା ତ ଐତିହାସିକ ଯାତ୍ରା। ଇଏ।
ୟା ବିଷୟରେ ଆମେ କିଛି ବି କହିପାରିବାନି, ଯେତେ କହିଲେ ବି କମ୍ ପଡ଼ିବ। ମୁଁ ନିଜେ ପୋଲିସରେ ଅଛି। ଆଜି ଡ୍ୟୁଟି ଭୁବନେଶ୍ୱର ଥିଲା, ଭୁବନେଶ୍ୱର ବାଲିଯାତ୍ରା ସାରିକି ଏଠିକି ଆସିଲି ବୁଲିବା ପାଇଁ। ଆମକୁ ତ ସବୁବେଳେ ଖୁସି ଲାଗୁଛି, ଆମକୁ କ'ଣ ନୂଆ ଲାଗିବ? ପିଲା ଛୁଆଙ୍କୁ ବହୁତ ଭଲ ଲାଗୁଛି। ଆମ ପାଇଁ ଏଇଟା ସବୁବେଳେ ନୂଆ, ଯେତେ ଦେଖିଲେ ବି ନୂଆ।
ମୁଁ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲି। ଦେଖିଲି ଏଠି ଓଲଟାପୁର ଷ୍ଟଲ୍ ପଡ଼ିଛି। ମୁଁ ମୋର କାନର କିଛି ଦିନ ଭିତରେ ପ୍ରୋବ୍ଲେମ୍ ବାହାରିଥିଲା, ମୁଁ ଦେଖେଇଲି ତ କୋଅପରେଟ୍ ବହୁତ ଭଲ କୋଅପରେଟ୍ କଲେ। ଆଉ ଶ୍ରବଣ ଏଇ ଯେଉଁ ଦେଖିଲି ଟେଷ୍ଟ ମେସିନ୍ରେ, ମାନେ ମୋତେ ଲାଗିଲା ବହୁତ ବେଟର୍ ଟ୍ରିଟମେଣ୍ଟ ଏଠି ହେଉଛି।
ଇନଷ୍ଟିଚ୍ୟୁଟ୍ରେ as an speech language pathologist and audiologist କାମ କରୁଛି। ଏଠି ଆମର ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଷ୍ଟଲ୍ ପ୍ରଥମ ଥର ପାଇଁ ପଡ଼ିଛି, ଯେଉଁଥିରେ କି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରୁଛୁ ବାକ୍ଶକ୍ତି ପାଇଁ। ଶ୍ରବଣ ପରୀକ୍ଷା ହେଉଛି ଏଠି, ଶ୍ରବଣ ଚିକିତ୍ସା ପାଇଁ। ତାପରେ ଯେଉଁମାନଙ୍କର ଲୋକୋମୋଟର ଡିସାବିଲିଟି ଅଛି, ଯେଉଁମାନଙ୍କର ହାତ ଗୋଡ଼ରେ କିଛି ଅସୁବିଧା ହେଉଛି, ଚାଲିବାରେ ଅସୁବିଧା ହେଉଛି, ଛିଡ଼ା ହେବାରେ ଅସୁବିଧା ହେଉଛି, ତାଙ୍କର ଏଠି ଆୱାରନେସ୍ ପ୍ରୋଗ୍ରାମ୍ ଆଉ ଫିଜିଓଥେରାପି କରାହେଉଛି।
ନଭେମ୍ବର 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଉଭୟ ବୈଷ୍ଣବପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ସମାରୋହ ଦେଖିବାକୁ ମିଳୁଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ବେଳେ ରାଜ୍ୟ ସମେତ ଦେଶ ବିଦେଶରୁ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ମଞ୍ଚରେ ଜାତୀୟ ସ୍ତରୀୟ ଓ ଓଲିଉଡ କଣ୍ଠଶିଳ୍ପୀଙ୍କ ସଙ୍ଗୀତ ପରିବେଷଣ ସାଙ୍ଗକୁ ସୁଫି ବ୍ୟାଣ୍ଡ ଆକର୍ଷଣ ସାଜିଛି।
ସମସ୍ତଙ୍କ ଲଡୁ ମିଠେଇ ବାଣ୍ଟେ, ମୁଁ ତାକୁ ନେଇକିରି ପରୀକ୍ଷା କରିକି ଆଣିଛି।
ମଜା ଲାଗୁଛି, ସବୁବେଳେ ଆସିବାକୁ ଇଚ୍ଛା ହେଉଛି, ଡେଲି ଆସିବାକୁ ଇଚ୍ଛା ହେଉଛି। ବହୁତ ଏନ୍ଜୟ କରୁଛି। କେତେ ଗୁଡ଼ିଏ ଜିନିଷ କିଣିଛି, ଆଚାର ନେଇଛି, ସବୁ ସବୁ ଜିନିଷ ନେଇଛି, ବହୁତ ଭଲ ଲାଗିଲା।
ବ୍ୟବସାୟ ଓ ବାଣିଜ୍ୟର ଯାତ୍ରା ବାଲିଯାତ୍ରା ସମସ୍ତଙ୍କୁ ଆକର୍ଷିତ କରିଆଣିଛି ଏହି କଟକର ପାରମ୍ପରିକ ବାଲି ପଡ଼ିଆକୁ, ଯେଉଁଠି ମନ କିଣିଥିଲା କାଇଁଚ ପେଡ଼ି, ଆଉ ପୁଣି କେଉଁଠି କଳାହାଣ୍ଡିର କାଠ ଠାକୁର ଆଉ ଧାନରେ ତିଆରି ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟର ଆକୃତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ମସଗୁଲ ହୋଇ ଖୁସିର ମଜା ସାଉଁଟୁଥିଲେ ଏହି ଐତିହାସିକ ବାଲିଯାତ୍ରାରୁ।